तुंगनाथ की
जय। तो hello guys, this is Mister Blogger and welcome to my YouTube channel with another blog. ତ ଆମେ ଏବେ ଅଛୁ ଚୋପଟାରେ, ଆଉ ଏଇଠୁ ତୁଙ୍ଗନାଥର ଟ୍ରାକିଂ ଷ୍ଟାର୍ଟ ହେଉଛି, ଯେଉଁ ଆପଣ ଗେଟ୍ ଦେଖୁଛନ୍ତି। ଆଉ ତୁଙ୍ଗନାଥ ହେଉଛି ପଞ୍ଚକେଦାରରୁ ଆଉ ଏକ କେଦାର। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। Let's start the trekking. ତ ଇଏ ରହିଲା ମେନ୍ ଗେଟ୍ ଚୋପଟାର। ତ ଏଇଠୁ ଟ୍ରାକିଂ ଷ୍ଟାର୍ଟ ହେଉଛି, ଆଉ ଟ୍ରାକିଂର ଜଷ୍ଟ ଚଢ଼ିଲା ବେଳେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ତୁଙ୍ଗନାଥ ମନ୍ଦିରର କିଛି ମିଳିଯିବ ଷ୍ଟୋରି।
ଉତ୍ତରାଖଣ୍ଡର ମିନି ସୁଇଜରଲ୍ୟାଣ୍ଡ ମାନେ ଚୋପଟାରେ ଅଛନ୍ତି ପଞ୍ଚକେଦାର ମଧ୍ୟରୁ ତୃତୀୟ କେଦାର ତୁଙ୍ଗନାଥ। ବିଶ୍ୱାସ କରାଯାଏ ଏହି ମନ୍ଦିର 5000 ବର୍ଷର ପୁରାତନ ମନ୍ଦିର। ତୁଙ୍ଗନାଥ ଟେମ୍ପଲ ବିଶ୍ୱର ଏକମାତ୍ର ଉଚ୍ଚତାରେ ଥିବା ଶିବ ମନ୍ଦିର, ଯାହା ସମୁଦ୍ର ପତନରୁ 3680 ମିଟର ଉଚ୍ଚତାରେ ଅବସ୍ଥିତ। ତୁଙ୍ଗନାଥ ମନ୍ଦିରର ଷ୍ଟୋରି ଦ୍ୱାପର ଯୁଗର ସମୟରେ ଯେତେବେଳେ ପାଣ୍ଡବ କୌରବଙ୍କୁ ପରାସ୍ତ କରି ମହାଭାରତ ଯୁଦ୍ଧ ବିଜୟ ଲାଭ କରିଥିଲେ, ପାଣ୍ଡବଙ୍କ ଉପରେ ଭାଇ ଓ ପରିବାରର ହତ୍ୟା ଦୋଷ ଲାଗିଥିଲା। ଏହି ଦୋଷରୁ ମୁକ୍ତି ପାଇବା ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କର ପରାମର୍ଶରେ ମହାଦେବଙ୍କୁ ସନ୍ଧାନ କରି କେଦାରନାଥରେ ଯାଇ ପହଞ୍ଚିଲେ। କିନ୍ତୁ ମହାଦେବ ତାଙ୍କ କାର୍ଯ୍ୟରେ ରୁଷ୍ଟ ଥିଲେ, ତେଣୁ ମହାଦେବ ବେଲ ରୂପ ଧାରଣ କରିଦେଲେ। କିନ୍ତୁ ପାଣ୍ଡବ ମହାଦେବଙ୍କୁ ଜାଣିପାରିଥିଲେ। ମହାଦେବ ତାଙ୍କ ଭକ୍ତିରେ ପ୍ରସନ୍ନ ହେଲେ। ବେଲ ରୂପ ମହାଦେବ ପାଞ୍ଚଟି ଅଲଗା ସ୍ଥାନରେ ପ୍ରକଟ ହେଲେ। ପିଠି କେଦାରନାଥ, ନାଭି ମଧ୍ୟମହେଶ୍ୱରରେ, ଭୁଜା ତୁଙ୍ଗନାଥରେ, ମୁଖ ରୁଦ୍ରନାଥରେ ଓ ଜଟା କଳ୍ପେଶ୍ୱରରେ। ଏସବୁ ସ୍ଥାନରେ ପାଣ୍ଡବମାନେ ମନ୍ଦିର ନିର୍ମାଣ କଲେ, ଯାହାକୁ ଆମେ ପଞ୍ଚକେଦାର ରୂପରେ ଜାଣିଛେ।
ତ ଏଇଠୁ ଟ୍ରାକିଂ ଷ୍ଟାର୍ଟ ହେଉଛି 4 କିଲୋମିଟର। ତ ଆପଣଙ୍କୁ ସାଇଡ଼୍ରେ ଦୋକାନ ବଜାର ବି ମିଳିଯିବ, ବାଡ଼ି ଯେଉଁଠି ମିଳୁଛି, ଆଉ ବ୍ୟାଗ୍ ଥୋଇବାକୁ ବି ସୁବିଧା। ତ ଏଠି ରହିଲା ଘୋଡ଼େ ଖଚ୍ଚରର କାର୍ଯ୍ୟାଳୟ। ଏଠି ଆପଣ ବୁକିଂ କରିକି ପେଡ଼୍ କରିକି ଖଚ୍ଚର ପାଲକି ପିଠୁରେ ଯାଇପାରିବେ। ଆଉ ଏଠି ରହିଲା ରେଟ୍ ଚାର୍ଟ। ର ସମୁଦ୍ର ସ୍ଥଳ ଠାରୁ 3680 ଫିଟ୍ ଉଞ୍ଚାରେ ଅଛି ମାନେ। ଆଉ ଏଠୁ କେଦାରନାଥ ଠାରୁ ବି ତୀକ୍ଷ୍ଣ ଚଢ଼ାଣି ଦେଖିବାକୁ ମିଳିବ। ଆଉ ଏପଟେ ରହିବ ଯେଉଁଠି ଘୋଡ଼ା ଖଚ୍ଚର ସବୁ ରହନ୍ତି। केदारनाथ वन्यजीव विहार के चोपता तुंगनाथ पर्यटन क्षेत्र में आपका हार्दिक शुभकामना। तो this is the Kedarnath wildlife sanctuary. ତାର ଏଇଠି ଚାର୍ଜେସ୍ ଲେଖା ହେଇଛି। No plastic zone obviously. ଆଉ ଯଦି ଆପଣମାନଙ୍କୁ ଲାଗୁନି ରେ ଦେଖାଯାଉଥିବ, ସେପଟେ ସବୁ କୁହୁଡ଼ି, କାରଣ ଏଇଟା ପୁରା ହାୟର ଅଲ୍ଟିଟ୍ୟୁଡ଼ରେ ଅଛି। ହର ହର ମହାଦେବ,
ହର ହର ମହାଦେବ।
ସମସ୍ତେ କହୁନ ହର ହର ମହାଦେବ,
ହର ହର ମହାଦେବ, ହର ହର ମହାଦେବ, ଘର ଘର ମହାଦେବ।
ଆଉ ଜାଗା ଜାଗାରେ ବସିବା ପାଇଁକି ସୁବିଧା ମଧ୍ୟ ଅଛି ଟ୍ରାକିଂରେ। ଆଉ ନୋ ବ୍ୟାରିକେଡ଼, ଲେଫ୍ଟ ସାଇଡ଼୍ରେ କିଛି ବି ଆପଣଙ୍କୁ ବ୍ୟାରିକେଡ଼ ମିଳିବନି। ତ ଆପଣଙ୍କର ହିସାବରେ ଧୀରେ ଧୀରେ ଚାଲନ୍ତୁ, ସେଫଲି ଚାଲନ୍ତୁ।
लोकल है अपना, लोकल है इधर।
यार कैमरा है।
हाँ।
लोकल है सर इधर का।
अच्छा।
पूरा।
प्राइस कितना है?
सर 40 है, 30 है, 50 है, अलग अलग प्राइस के हैं सर।
और तो डालो यार इसमें।
और वो जो ड्रिंक्स वगैरह?
वो डालो।
वही है।
वही है। अच्छा, ଆପଣଙ୍କୁ କିଛି ବାଟ ଆସିଲା ପରେ ଆପଣଙ୍କୁ ବ୍ୟାରିକେଡ଼ ମିଳିଯିବ।
Hi guys.
आप अगर लाठी लेके जाना चाहते हो ऊपर चढ़ने में, अगर आपको दिक्कत होते हैं तो आपको वहाँ पे नीचे से मिल जाएंगे, लाठी मिल जाएंगे। वहाँ पे आपको 50 रुपये देने पड़ेंगे और उसके बाद लाठी के चार्जेस है 20 रुपये। अगर आपको 50 रुपये को प्योर देने पड़ेंगे, आपको श्योर देने पड़ेंगे।
और रिटर्न के वक्त 30 रुपये मिल जाएगा।
रिटर्न के बाद आपको 30 रुपये वापस ही मिल जाएंगे। बट अगर आप अच्छे वाले वाड़ी लेना, क्योंकि डंडे में कुछ भी खराबी हो सकते हैं, अगर टूट जाएंगे वो पैसे भी नहीं देंगे।
This is the epic scene.
Trekking ସମୟରେ ଆପଣଙ୍କୁ କିଛି କିଛି ଜାଗାରେ ଟଏଲେଟ୍ ବି ଦେଖିବାକୁ ମିଳିଯିବ ଓ ଏମିତିଆ କିଛି ଢାବା ମିଳିଯିବ ଯେଉଁଠିକି ଆପଣ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ କରିପାରିବେ। ତା ସହିତ ଆପଣଙ୍କୁ ହୋମଷ୍ଟେର ବି ଅପସନ୍ ମିଳିଯିବ।
ତ ରାସ୍ତାରେ ପଡ଼ିବ ଏମିତିଆ ଗୋଟେ ଶିଳା, ଯେଉଁଠିକି ଲେଖା ହେଇଛି ପଞ୍ଚକେଦାରରୁ ତୃତୀୟ କେଦାର ହେଉଛି ତୁଙ୍ଗନାଥ। ଆଉ ତୁଙ୍ଗନାଥରୁ 2 କିଲୋମିଟର ଦୂରରେ ଆପଣଙ୍କୁ ଚନ୍ଦ୍ରଶିଳା ପିକ୍ ମିଳିଯିବ, ଯେଉଁଟାକି ଅଛି ସମୁଦ୍ର ସ୍ଥଳଠୁ 4000 ଫିଟ୍ ଉଚ୍ଚରେ। ଆଉ ଭଗବାନ ଚନ୍ଦ୍ର ସେଠି ଭଗବାନ ଶଙ୍କରକୁ ତପସ୍ୟା କରିଥିଲେ। ଆଉ ସବୁଠୁ ଲୋକପ୍ରିୟ ଟ୍ରାକିଂ ଭିତରୁ ଗୋଟେ ଟ୍ରାକିଂ। ଠାରୁ 5 କିଲୋମିଟର ଏକଦମ ପୁରା ଉଞ୍ଚା ଚଢ଼ାଣି, ତୀକ୍ଷ୍ଣ ଯେଉଁଟା କୁହାଯାଏ। ଦେନ୍ ଆପଣଙ୍କୁ 1 କିଲୋମିଟର ଆସିବ ଆସନ, ତାପରେ ଆପଣ ଚନ୍ଦ୍ରଶିଳା ପିକ୍ର ଦୃଶ୍ୟ ଉପଭୋଗ କରିପାରିବେ। ଯେତେବେଳେ ଆପଣମାନେ ଟ୍ରାକିଂ ଷ୍ଟାର୍ଟ କରୁଛନ୍ତି, you have must carry the raincoat, କାରଣ କେତେବେଳେ ଏଠି ପାଗ ଚେଞ୍ଜ ହେଇପାରେ, ୱେଦର ଚେଞ୍ଜ ହେଇପାରେ। ଏବେ ଫଗ୍ ଟାଇପ୍ର ଥିଲା, କେତେବେଳେ ବି ବର୍ଷା ହେଇପାରେ। ଆଉ ଏବେର ୱେଦର ଦେଖିପାରୁଥିବେ ଆପଣମାନେ, ପୁରା କୁହୁଡ଼ି ହେଇଗଲାଣି। ଆଉ ଆମେ ଆସିଛୁ 2.5 କିଲୋମିଟର ଆସି ସାରିଲୁଣି, ଆଉ ଅଛି 1.5 କିଲୋମିଟର ଏଇ ସପ୍ଠୁ।
और सर
ତାହେଲେ
बस बढ़िया हो गए दर्शन, मस्त हो गए।
हो गया दर्शन? हो गए, हो गए।
हो गया आपका लास्ट है तुम्हारा और कहीं?
बद्रीनाथ है ना?
सेम सेम बद्रीनाथ है, मिलेंगे बद्रीनाथ में मिलेंगे।
ठीक है, मिलते हैं वहाँ पर। चलो, अभी निकल रहे हो क्या?
चलो राइट राइट, अभी निकल रहे, नीचे उतर के निकल रहे।
हम 1-2 बजे निकलेंगे। अब
हाँ, बद्रीनाथ कब तक पहुंचेंगे?
वो 6 घंटा या 7 घंटा लगेगा, तो 150 किलोमीटर है।
हाँ हाँ ठीक है, राइट मिल।
हाँ, मिलते हैं। हाँ, स्वेट मैंने बहुत ही हो, जस्ट हल्का हल्का पवन। उड़ीसा से आप?
अपना वो देना, लिंक देना। और क्या हो रहा है मेरा नाम ललित वर्मा है, नई दिल्ली से आया हूँ।
ये आपका
तुंगनाथ पहली बार आ रहा हूँ, बड़ा मज़ा आ रहा है। कभी सोचा नहीं था ऐसी ट्रैकिंग करने को मिलेगी।
मतलब एकदम लोकप्रिय ट्रैकिंग है।
बिल्कुल लोकप्रिय है।
हर हर महादेव।
हर हर महादेव, हर हर महादेव।
बस। आप कहाँ से हो अंकल?
जय भोलेनाथ। मेरा नाम दीपक है, मैं दिल्ली से, रोहिणी से।
आप?
जय भोलेनाथ। मेरा नाम रोहित है, मैं भी दिल्ली से हूँ।
आप चारों दोस्त हैं?
नहीं, ये भाई है, मैं सबसे बड़ा भाई हूँ।
ये मेरे जीजा हैं, ये मेरे बड़े भाई हैं, ये मेरे बड़े भाई हैं।
जीजा हम उनके साथ
मतलब कजन, कजन्स में ही है सारे।
जय भोले की।
अच्छा,
पहली बार यहाँ आए लेकिन अद्भुत है।
मैं पहले आ चुका हूँ यहाँ पे।
अच्छा।
और हमारा प्लान बना कि हम यहाँ पे दोबारा जाएंगे।
एक्सपीरियंस के कैसा रहा अनुभव?
मेरा ये दूसरी टाइम एक्सपीरियंस है। मैं जब फर्स्ट टाइम आया था अपने फ्रेंड्स के साथ, मेरे को बहुत अच्छा लगा था यहाँ पर, और इसलिए मेरे चाहता था कि मेरे साथ जो यहाँ पे आ रहे हैं, हम लोग नॉर्मली आए थे केदारनाथ बद्रीनाथ, तो हमने प्लान बनाया यहाँ पे भी चलने के लिए, क्योंकि मैं चाहता था यहाँ का जो व्यू है, यहाँ का एक्सपीरियंस है, बाकी मेरे कज़न्स वगैरह भी एक्सपीरियंस करें और वो भी अपना शेयर कर सकें आगे चल के कि उनको कैसा लगा।
अच्छा।
तो वो इसलिए मैं सबको लेके आया। इवन हम लोग 3-4 जने नहीं, हम पूरे 14 लोग हैं।
14 लोग?
14 लोग आए हैं सब।
हमारा 14 लोगों का ग्रुप है।
हम ट्रैवलर करके आए हैं चारों के।
और जो भी रुद्रनाथ, जो भी बद्रीनाथ और केदारनाथ आता है, सबसे रिक्वेस्ट है कि
ତୁଙ୍ଗନାଥ।
तुंगनाथ जरूर आना चाहिए, जरूर आए, बिल्कुल आए।
जरूर आए, जरूर आए, अगर जिंदगी को जीना है, जिंदगी को देखना है, कुदरत को देखना है, जिसको कुदरत से प्यार है, वो तुंगनाथ जरूर आए।
जिसको प्रकृति से प्रेम है, जिसको प्रकृति से प्रेम है, एक बार जरूर आए।
जरूर आए। जय भोलेनाथ।
ଜୟ ଭୋଲେନାଥ, ଜୟ।
जय भोलेनाथ, जय तुंगनाथ की।
କିଛି ଦୂରରେ ପଡ଼ିବ ଆକାଶ କୁଣ୍ଡ। ତ ଦେଖିପାରୁଥିବେ, ଇଏ ରହିଲା ଆକାଶ କୁଣ୍ଡ।
ତ ମନ୍ଦିରର କିଛି ଦୂରରୁ ଆପଣଙ୍କୁ ଫୁଲ ଦୋକାନ, ଭୋଗ ଦୋକାନ ଦେଖିବାକୁ ମିଳିଯିବ। ତା ସହିତ ଏମିତିଆ କିଛି ଛୋଟ ଢାବା ବି ରହିବ। କ'ଣ କ'ଣ ଏଠି ସବୁ ଆଇଟମ୍ ମିଳେ ଆପଣ ଦେଖିପାରୁଥିବେ।
ରହିଲେ ପ୍ରଭୁ। ଏଟା ଯିବ ଚନ୍ଦ୍ରଶିଳା ପିକ୍ 1 କିଲୋମିଟର, ଆଉ ଏପଟେ ତୁଙ୍ଗନାଥଙ୍କର ମନ୍ଦିର। ଜୟ ଭୋଲେ। ତ ଫାଇନାଲି ଆମେ ପହଞ୍ଚିଗଲୁ ହାଇଏଷ୍ଟ ଶିବ ଟେମ୍ପୁଲ, ଆଉ ଯାହାକୁ କହନ୍ତି ତୃତୀୟ କେଦାର ବି ଶ୍ରୀ ତୁଙ୍ଗନାଥ ବାବା। ବାବାଙ୍କର ଦର୍ଶନ ବି ମିଳିଗଲା। ଆଉ ଆମକୁ ଚୋପଟାଠୁ ତୁଙ୍ଗନାଥଙ୍କ ପର୍ଯ୍ୟନ୍ତ ଆସିବା ପାଇଁକି ପାଖାପାଖି ଲାଗିଗଲା 2.5 ଘଣ୍ଟାର ରାସ୍ତା ଥିଲା। ତ ତାପରେ ଯାଇକି ଆମେ ପ୍ରଭୁଙ୍କର ଦର୍ଶନ ପାଇଲୁ। ମନ୍ଦିରର ଆଉ ଗୋଟେ ପଟେ ଅଛି ଭୂତନାଥ ଟେମ୍ପୁଲ। ହର ହର ମହାଦେବ। ତ ଦର୍ଶନ କରିଦେଲୁ, କେମିତି ଲାଗିଲା?
ଜନ୍ନତ ଦେଖିଛନ୍ତି, kind of that type of feelings.
ମାନେ ଏତେ ସମୟ ଟ୍ରାକିଂ କରିବି କିଛି ମେହସୁସ
ଥକାନ ନାହିଁ।
ଆମ ଜୀବନରେ
ଥକାନ ନାହିଁ। ମଙ୍ଗଳା, କେମିତି ଫିଲ୍ ହେଲା?
ଜାଗାଟା ମସ୍ତ ଜାଗାଟା, ଆସିବା ମାନେ ପୁରା ଯିବାକୁ ଇଚ୍ଛା ହବନି, କିନ୍ତୁ ଆମକୁ ଯିବାକୁ ପଡ଼ିବ। ବଦ୍ରିନାଥ ଯେହେତୁ ଯିବାର ଅଛି, ଯିବା ଆଉ।
ତ ଆପଣମାନେ ଦେଖୁଛନ୍ତି ତୁଙ୍ଗନାଥ ମନ୍ଦିରର ଏଣ୍ଟାୟାର ପରିବେଶ। ତ ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭେଟ ହେବା ନେକ୍ସଟ ବ୍ଲଗ୍ରେ।
ଜୟ ତୁଙ୍ଗନାଥ ମନ୍ଦିର।
ଜୟ ଭୋଲେନାଥ।